ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯାଉଛି ଏବେ ରୋଶନକୁ ନେଇକି ପୋଲିଓ ଖୁଆଇବା ପାଇଁ। ତ ଚାଲିକି ଯାଉଛୁ ମା ପୁଅ। ରୋଶନ ଦେଖନ୍ତୁ ଆଗରେ ଗଲାଣି। ତ ଚାଲନ୍ତୁ ସ୍କୁଲ ଯିବା, ପୁଅକୁ ଟିକେ ପୋଲିଓ ଖୁଆଇଦେଇକି ଆସିବା। ଆଜି ଟିକେ ପୁଅର ଦେହ ଭଲ ନାହିଁ, ତାକୁ ଟିକେ କ୍ଷୀର ଦେଇ ଦେଇଥିଲି, ପିଇ ଦେଇଥିଲା, ତ ତାର ଟିକେ ବାନ୍ତି ହେଉଥିଲା ରାତିରେ। ମୋର ବି ଟିକେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର। ତ ଚାଲନ୍ତୁ ଯିବା, ସ୍କୁଲରେ ପହଞ୍ଚିଲେ କଥା ହେବା। ଆଉ କିଛି କହିପାରିବିନି, ଦେହ ଟିକେ ଭଲ ନାହିଁ। ଚାଲନ୍ତୁ। ଗୁଡୁଲୁ, ଯା ନା ଆଗରେ, ଗାଡ଼ି ଆସିବ ବା, ହାତ ଧର ଚାଲ। ମୋ ପୁଅର ବାନ୍ତି ହେଉଥିଲା, ବାନ୍ତି ହେଇଗଲା। ହଉ ଚାଲ, ଧୀରେ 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 ଧୀରେ। ଆମକୁ ଆଖେଇ ନେଇଯିବା, ଆସୁନୁ। ଦୌଡ଼ନା ଦୌଡ଼ନା, ହାତ ଧରିକି ଚାଲ, ହାତ ଧରିକି। ହଉ ଠିକ୍ ଅଛି, ଚାଲ ଚାଲ। ଏ ଦୌଡ଼ି ପଳେଇବ ଫେର, ଗାଡ଼ି ଘୋଡ଼ା ଆସିବ। ଖାଇଲୁ ପୋଲିଓ? ଖାଇଲୁ? କୋଉ ବାଟେ ଖାଇଲୁ? ଆଗନ୍ତି ଦେଖିଆ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ସ୍କୁଲ। ତ ବହୁତ ଦିନ ପରେ ସ୍କୁଲ ଆସିଛି। ତ ଦେଖନ୍ତୁ କେତେ ସାରା ଗଛ ବୁଛ ଲାଗିଛି ଆମ ସ୍କୁଲ। ଏଇଠି 20 ସିଷ୍ଟମ୍ ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ଫୁଲ। ଦେଖନ୍ତୁ, ଭଲ ଗଛ ଲଗେଇଛନ୍ତି। ତ ବହୁତ ସ୍କୁଲ ବହୁତ ପରିବର୍ତ୍ତନ ହେଇଗଲାଣି। ଏଇଟା ହେଉଛି ଆମର ସର୍ବପ୍ରଥମେ ଏଠି ଦେଖନ୍ତୁ ବଗିଚା ହେଇଛି, କେତେ ସୁନ୍ଦର ବଗିଚା ହେଇଛି। ତ ଛୋଟବେଳେ ଆମେ ଏଇଠି ଖସରୁ ଖସରା। ଗଛ ବହୁତ ସୁନ୍ଦର ସୁନ୍ଦର ହେଇଛି ଏଠି ପିଲାମାନଙ୍କ ପଢ଼ିବା ପାଇଁ। ତ ଏପଟ ହେଉଛି ଏଇ ଯେଉଁ କ୍ଲାସ୍ଟା ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ, ସେ ହେଉଛି ନବମ, ଦଶମ। ତ ଏମିତି ସବୁ ଆଉ। ତ ଏଇଠି ଦେଖ କେତେ ସୁନ୍ଦର ଗଛ। ଏମିତିରେ ବି ଦେହଟା ଭଲ ଲାଗୁନଥିଲା, ତ ଆସିକି ପୁଅ ପୋଲିଓ ଖାଇଦେଲା। ତ ଏବେ ସ୍କୁଲରେ ଅଛି ଟିକେ, ତାପରେ ପଳେଇବି ଘରକୁ। ପୁଅ ଗୋଟେ ଜଳଖିଆ ଖୋଇ ଦେଇକି। ତ ଛୁଆମାନେ ବି କାନ୍ଦୁଛନ୍ତି, ଜାଣିପାରୁଥିବେ, ଏଇଠି ଦେଖାଯାଉନି ଭଲସେ। ତ ସେପଟେ ଛୁଆ ସବୁ ଅଛନ୍ତି, ମୁଁ ରୋଷେଇ ନେଇକି ଠିଆ ହେଇଛି। ତ ଚାଲନ୍ତୁ ଯାଇକି ପୁଅ ଟିକେ କ'ଣ ଖୋଇ ଦେଇକି ଘରକୁ ଯିବା। ଭଲ ଲାଗୁନି, ଦେହ ଟିକେ ଭଲ ନାହିଁ। ତ ଚାଲନ୍ତୁ। ରୋଶନ, ରୋଶନ, ପଡ଼ିବୁ, ଯା ନା, ପଡ଼ିବୁ। ଆମର ଏଇଠି ରୋଷେଇ হয়। ପଡ଼ିବୁ ବା କହିଲି ତତେ, ବୁଝୁନୁ? ପଡ଼ିବୁ। ଏଇଠି ଆମର ରୋଷେଇ ଶାଳ, ଏଇଠି ଆମର ରୋଷେଇ হয়, ଆମେ ଖାଉ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆମର ପିଲାମାନେ ସବୁ ଗଛ ସଜେଇଛନ୍ତି ବହୁତ ସୁନ୍ଦର ମଜାରେ। ଆଗଠାରୁ ବହୁତ ଚେଞ୍ଜ, କହିଥିଲି ନା, ବହୁତ ଚେଞ୍ଜ ହେଇଯାଇଛି। ତ ଏଠି ବି ଆହୁରି କିଛି ଛୋଟ ଛୋଟ ଚାରା ଲଗା ହେଇଛି ଏପଟେ ବି। ତ ଦେଖନ୍ତୁ ପିଲାମାନେ କେମିତି କାନ୍ଦ ବୋବା କରୁଛନ୍ତି ପୋଲିଓ ଖାଇବା ପାଇଁ। ଚାଲ ଥାନା ବି ଯିବା, ଚାଲ ଚାଲ, ବରା ଖାଇ ପାଇ, ବରା ଖା ଧନ, ବରା ଖା। ଘୁଗୁନି ଖାଇବୁ? ଘୁଗୁନି ଖାଇବୁ? ଆଉ ଖାଇବୁନି ତ କାହିଁକି ତାକୁ ଖେଳଉଛୁ? ବରା ଖା, ନାଇଁ, ଏଇଟା ନେ, ଏଇଟା ନେ। ଆଉ ଇଟିଲି ଖାଇବୁ? ଇଟିଲି ଖାଇବୁ? ସେଇ ଖାଇବା ଲୋକ ତାର ଘୁଗୁନି ଖେଳଉଛି। ବୋଲ। ଖାଇଦେ ଖାଇଦେ, ମାରିବେ। ରୋଶନର ଦେହ ଭଲ ଥିଲା, ତ ତା ପାଇଁ ଆଣିଛି ଜୁସ୍, ସେ ପିଉଛି। ଫୁଟି। ଏଇଟା ହେଉଛି ଅରେଞ୍ଜର ORS juice. ତ ଟିକେ ପିଇଲେ ତାକୁ ଟିକେ ଭଲ ଲାଗିବ ତା ଦେହଟା। ତ ବରା ଇଟିଲି ତାକୁ ଦେଲି। ମୁଁ କହିଲି ବରା ଫରା ମୁଁ ଖାଇଦେବି, ଇଟିଲି ଟିକେ ଖାଇବ। ଖାଇଲାନି, ତାକୁ ବାନ୍ତି ଦେଖେଇଲା। ଓ କ'ଣ ହେଲା? ଓହୋ, ତାକୁ ଭଲ ଲାଗୁନି। ଠିକ୍ ଅଛି, ମୁଁ ଘରେ ଯାଇ କଥା ହେବା। ଘରେ ପହଞ୍ଚିଲେ। ମୋତେ ଜମା ବି ଆଜି ଭଲ ଲାଗୁନି। ଆମର ଦେଖନ୍ତୁ ଝିଅ ଏବେ ଦେଖନ୍ତୁ କୋଳି ଗୁଡ଼ାକ ସବୁ ଲୁଣ ଦେଇକି ରଖିଥିଲା, ତ ତାକୁ ଏବେ ଖଟା ବନେଇବ। ଆଉ ଆମ୍ବଟା ସିଝଉଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖାଉଛି ତା ପ୍ରୋସେସ୍ କେମିତି କ'ଣ କୋଳି ଆଉ ଆମ୍ବ ମିଶେଇକି ଖଟା ଆଚାର କରିବ। ତ ସାଙ୍ଗମାନେ, ଏଠି ବି ଦେଖନ୍ତୁ ବଏଲ୍ କରୁଛି ଆମର ଆମ୍ବୁଲ ଖଟାକୁ। ତ ୟାକୁ ବଏଲ୍ କରିକି ସେ ଆଚାର ବନେଇବ। କେମିତି କ'ଣ ବନେଇବ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଦେଖିବା ପାଇଁ ଆଚାର। ଏଠି ତେଲ ଗରମ କରି ରଖିଛି। ଏବେ ଦେଖନ୍ତୁ ସବୁ ମିଶେଇକି ଚିନି ଫିନି ଦେଇକି ଏବେ ତାକୁ ବନଉଛି। କେମିତି କ'ଣ ମୁଁ ତ ପ୍ରୋସେସ୍ ତ ମୁଁ ଦେଖିପାରିଲିନି, ଟିକେ ଶୋଇପଡ଼ିଥିଲି। ତ ପୁରା ପ୍ରୋସେସ୍ ହେଇଯାଉ, ଦେଖେଇବି ଖଟାଟା କେମିତି ଦେଖାଯାଉଛି ଲାଷ୍ଟରେ। ମୁଁ ଟିକେ ଆରାମ କରେ। ଦେଖନ୍ତୁ ସାଙ୍ଗମାନେ, ଆମ ଚିକୁର ସାଇକେଲଟା ନୂଆ ହେଇଗଲା। ହେଇଗଲା ତ ନୂଆ? ତୋ ସାଇକେଲ ନୂଆ ହେଇଗଲା। ଆଉ କୋଉଠି କୋଉଠି ଯିବୁ ସାଇକେଲ ନେଇ? କୁଆଡ଼େ କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ ଯିବୁ? ସ୍କୁଲ ଯିବୁ, ଘାଟକୁ ଯିବୁ ନା ଆଉ କୁଆଡ଼େ ଯିବୁ?
ସୋ ମୋ ଭାଇର ପ୍ରିପାରେସନ୍ ହେଉଛି, ତା ସାଇକେଲଟାକୁ ପୁରା କଲରିଂ କରୁଛି, ସ୍କୁଲ ଯିବ। ତ ଏଇଠି ତ ମୋ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି। ଆଉ ନେକ୍ସଟ ଭିଡ଼ିଓ ମୁଁ ଭାବୁଛି ଭଲ ଭାବରେ କରିବି। ଦେହଟା ଭଲ ନାହିଁ, ତ ଏଇଠି ଆଜି ଭିଡ଼ିଓ ଟିକେ ଶେଷ କରିଦେଉଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ବାଏ ବାଏ ସାଙ୍ଗମାନେ।